ମନ୍ମଥ ଅପରାଜିତା ଷଡ଼ଙ୍ଗୀକୁ ଯଦି ଆମେ କମ୍ପେୟାର କରିବା, ଆପଣଙ୍କର ଦୃଷ୍ଟିକୋଣରେ କ'ଣ ରହିବ? ଦୁଇ ଜଣଙ୍କର ଭିନ୍ନ ଭିନ୍ନ ପରିଚୟ କ'ଣ ରହିବ?
ଦେଖନ୍ତୁ, ମନ୍ମଥ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ସାଂସଦ ଅପରାଜିତା ମହୋଦୟା ପରସ୍ପର ଟୁ ଇନ୍ ୱାନ୍ ନୁହନ୍ତି। ତେଣୁ ସିଏ ତାଙ୍କ କ୍ଷେତ୍ରରେ ପାରଙ୍ଗମ, ଇଏ ଆଙ୍କ କ୍ଷେତ୍ରରେ ପାରଙ୍ଗମ। ତେଣୁ ଜଣେ ଅପରାଜିତା IAS officer ହେଇପାରନ୍ତି, କିନ୍ତୁ ମୋ ମତରେ ସିଏ ଜଣେ ଦକ୍ଷ ରାଜନୀତିଜ୍ଞ ଏପର୍ଯ୍ୟନ୍ତ ହେଇନାହାନ୍ତି। ଥରେ ଜିତିଯିବା ତାହା ଆପଣ ପରିପ୍ରକାଶ କରିବନି ଯେ ମୁଁ ଗୋଟେ ପ୍ରକୃତ ରାଜନୀତିଜ୍ଞ ବୋଲି। ତେଣୁ ଦେଖନ୍ତୁ, ଆପଣଙ୍କର ଯେ ଅପରାଜିତା ସମୟରେ ଆପଣ ଗଲା 5 ବର୍ଷରୁ ଏ ପର୍ଯ୍ୟନ୍ତ ମୁଁ ଏଭଳି ସିଚୁଏସନ୍ ଦେଖିନଥିଲି ଯେଉଁଠିକି ସମ୍ପୂର୍ଣ୍ଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ଛିନଛତ୍ର ହେଇଗଲାଣି। ଉତ୍ତରରେ ଦେଖନ୍ତୁ, ଉତ୍ତରରେ ତ ବିଜେପି ନାହିଁ ନାହିଁ କହିଲେ ଚଳେ। ଆପଣ ମଧ୍ୟମ କମ୍ପିଟିସନ୍ ରହିଛି, ଆପଣ ଏକାମ୍ର ମଧ୍ୟ ସେୟା ରହିଛି। ଆପଣ ଦେଖନ୍ତୁ ଜୟଦେବ ମଧ୍ୟ ନାହିଁ, ଜଟଣୀ ମଧ୍ୟ ପରିସ୍ଥିତି ଖରାପ, ଖୋର୍ଦ୍ଧା ମଧ୍ୟ ସେଇଆ, ତାପରେ ହେଲା ଆପଣ ବେଗୁନିଆ। ତେଣୁ କୌଣସି ଦିଗରେ ଅପରାଜିତା ବର୍ତ୍ତମାନ ଷ୍ଟେଜ୍ରେ ଦେଖିବାକୁ ଗଲେ ବ୍ୟାକଫୁଟ୍ରେ ଅଛନ୍ତି। ତେଣୁ କୌଣସି ଏଇଟା ପ୍ରଭାବ ପଡ଼ିବ ନାହିଁ ରାଜନୀତି ଇଏ ବିଜେପି ଏଇଟା କୌଣସି ପ୍ରକାର। ମୁଁ ନିଜେ
ମନ୍ମଥଙ୍କର ପ୍ଲସ୍ ପଏଣ୍ଟ କ'ଣ ରହିବ?
ଦେଖନ୍ତୁ, ମୁଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି କଂଗ୍ରେସର ଡିଷ୍ଟ୍ରିକ୍ଟ ଲେବୁଲରେ, ସେତେବେଳେ ମୁଁ ପ୍ରାୟ ଜିଲ୍ଲାର ସବୁ ଜାଗାକୁ ବୁଲିଛି, ଖୋର୍ଦ୍ଧା ଜିଲ୍ଲାର ସବୁ ଜାଗା ବୁଲିଛି, 156ଟି ପଞ୍ଚାୟତ ବୁଲିଛି, 112ଟି ଆପଣଙ୍କର ସହରାଞ୍ଚଳ ୱାର୍ଡ଼ ବୁଲିଛି ଏବଂ 20 ଲକ୍ଷ ଲୋକଙ୍କ ସହିତ ପ୍ରାୟ ଯୋଗାଯୋଗରେ ରହିଥିଲି। ତା ବାଦ ଆପଣ ରହିଛି 1156ଟି ଆପଣଙ୍କର ଗାଁ ମଧ୍ୟ ବୁଲିଛି, 7ଟା ବିଧାନସଭା କ୍ଷେତ୍ର ମଧ୍ୟ ବୁଲିଛି। ତେଣୁ ଏସବୁକୁ ଦେଖିବାକୁ ଗଲେ ମନ୍ମଥ ରାଉତରାୟଙ୍କର ତାଙ୍କର ନିଜସ୍ୱ ପରିଚୟ ରହିଛି, ସେ କାହା ଦ୍ୱାରା ପରିଚିତ ହେବା ଆବଶ୍ୟକତା ନାହିଁ, କାହିଁକି ନା ସିଏ ବି ଜଣେ ଉଚ୍ଚଶିକ୍ଷିତ ଏବଂ ସିଏ ତାଙ୍କର ବାପାଙ୍କର ମଧ୍ୟ ପିଲାବେଳୁ ସେ ରାଜନୀତି ନ କରିଥିଲେ ମଧ୍ୟ ସେ ବହୁତ ନିକଟରୁ ସେ ରାଜନୀତିକି ଦେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସିଏ ମଧ୍ୟ ଅତି ପ୍ରିୟ କ୍ୟାଣ୍ଡିଡେଟ୍। ତେଣୁ ଯଦି ସିଏ ଏଥରକ ଜିତନ୍ତି ଏବଂ ଜିତିବେ ତ ନିଶ୍ଚିତ, ତେଣୁ ସେଇଟା ଆପଣଙ୍କର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାମ କରିବାରେ କୌଣସି ଫରକ ପଡ଼ିବ ନାହିଁ।
ତାମାନେ ଆପଣଙ୍କର କହିବା ଅନୁସାରେ ଯଦି ଆମେ ଦେଖିବା, ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ବଡ଼ ଝଟକା ମନ୍ମଥ ଦେବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁଟା ଭାବିଥିଲେ ସେ ଆରଥରକ ଭଳି ସହଜରେ ଜିତିଯିବେ, ଏଥରକ ଜିତିବାର ଚାନ୍ସେସ୍ ଉଠୁନି। ଆପଣ ଯୁଆଡ଼େ ଦେଖିବେ ମାଇନସ୍ରେ ଅଛନ୍ତି।
ମନ୍ମଥ ଯଦି ଜିତିବେ, କ'ଣ କେତେ ଭୋଟରେ ଜିତିବେ ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି 70,000 ଭୋଟରୁ ବା 70,000 ଭିତରେ ସେ ଜିତିବେ।
ତାମାନେ ଆପଣଙ୍କର ଯେଉଁ 70,000 ମାର୍ଜିନ୍ କହିବାଟା, ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବରେ କଡ଼ା ଟକ୍କର ହେବ।
ନିଶ୍ଚୟ କଡ଼ା ଟକ୍କର ନୁହେଁ, ସେ ତ ୱାନ୍ ପକ୍ଷେ ଜିତିବେ, କିନ୍ତୁ ପରିସ୍ଥିତି ଯଦି ଆମେ ଦେଖିବା ଯେଉଁ ମୋଦିଙ୍କର ହେବ।
ଯେଉଁ ଇଣ୍ଟେଲେକ୍ଚୁଆଲ ଭୋଟ କଥା ଆଜ୍ଞା କୁହାଯାଏ,
ଆଚ୍ଛା, ତଥାପି କଡ଼ା ଟକ୍କର ହେବ।
ଇଣ୍ଟେଲେକ୍ଚୁଆଲ ଭୋଟର ଆପଣ ଭାବୁଛନ୍ତି କି ଏଥର ମନ ପରିବର୍ତ୍ତନ କରିଛନ୍ତି, ମନ୍ମଥଙ୍କ ସପକ୍ଷ କିଛି ଇଣ୍ଟେଲେକ୍ଚୁଆଲ ଭୋଟ ଆସିବ?
ନିଶ୍ଚିତ ଭାବରେ, କାରଣ ଲୋକ ଯେତେବେଳେ ଜାଣିନଥିଲେ, ଯେତେବେଳେ ସେ IAS ଅଫିସରୁ ଆସିଥିଲେ, ଲୋକମାନେ ଭାବିଥିଲେ କିଛି ଭଲ କରିବେ। ତେଣୁ ପାଟଶାଣୀ ଯେତେବେଳେ ଥିଲେ ପରିସ୍ଥିତି ସେତେବେଳେ ଭଲ ନଥିଲା, ତେଣୁ ଲୋକମାନେ ଗୋଟେ ଆଜ୍ଞା ନାଇଁ, ତା ପୂର୍ବରୁ ଯେଉଁ ପାଟଶାଣୀ ଥିଲେ, ଅରୁପ ପଟ୍ଟନାୟକ ଶାସନ କରିନାହାନ୍ତି।
ନାଇଁ, ପାଟଶାଣୀ ବି ଠିଆ ହେଇନଥିଲେ, ଅରୁପ ପଟ୍ଟନାୟକ ଠିଆ ହେଇଥିଲେ।
ପାଟଶାଣୀ ଯେଉଁ ଥିଲେ, ଲୋକମାନଙ୍କର ସେତେବେଳେ ଏରିଆର କିଛି ପରିସ୍ଥିତି ଭଲ ନଥିଲା, ତେଣୁ ଲୋକ ବିକଳ୍ପ ଚାହୁଁଥିଲେ। ତେଣୁ ଅରୁପ ପଟ୍ଟନାୟକ ଯେତେବେଳେ ନୂଆ ଥିଲେ, ତେଣୁ ବାଧ୍ୟ ହେଇକି ଲୋକ ଅପରାଜିତାଙ୍କୁ ଯେହେତୁ ଟିକେ ଜାଣିଥିଲେ, ସେଠୁ ଭୋଟ ଦେଇଥିଲେ। କିନ୍ତୁ ଏଥର କିଛି କରିବେ ବୋଲି, କିନ୍ତୁ ଏଥରକ ସେଗୁଡ଼ା କିଛି ପ୍ରଭାବ ପଡ଼ିବନି।
ଗୋଟେ ଆଶା ଥିଲା କିଛି କରିବେ।
ଆପଣ ନିଜେ ଅପରାଜିତା ଲେଖିକି ରଖନ୍ତୁ, ମୋତେ କହିବେ ଇଲେକ୍ସନ୍ ପରେ।
ହଠାତ୍ ଭୁବନେଶ୍ୱର ବାସୀ, ହଠାତ୍ ବଡ଼ ବଡ଼ ଗଣମାଧ୍ୟମ ଯେଉଁ ଆକଳନ କରୁଛନ୍ତି ପଦ୍ମ ଫୁଟିଯିବ ଭୁବନେଶ୍ୱରରେ, ତାହା ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ ହେବ।
ନିଶ୍ଚିତ ଭାବରେ ଭୁଲ। ଆପଣ ଗ୍ରାଉଣ୍ଡ ଜିରୋରେ କର୍ମୀ ନାହାନ୍ତି। ଆପଣ ଗାଁରେ ଯାଇକି ରିପୋର୍ଟ ନିଅନ୍ତୁ, ଆପଣ ଟାଉନରେ ଦେଖୁଛନ୍ତି, ଗାଁରେ ଯାଇକି ରିପୋର୍ଟ ନିଅନ୍ତୁ, କର୍ମୀ ନାହାନ୍ତି ବୁଥରେ ବସିବା ପାଇଁ। ତେଣୁ କେମିତି ଆପଣ ଜିତିବେ ବୋଲି ଆଶା କରୁଛନ୍ତି? ତ ସେ ଗଲା।
ଯେଉଁଟାକି ବିଜୁ ଜନତା ଦଳ ଆଡ଼ଭାଣ୍ଟେଜ ରହିବ, ପ୍ରତି ଗାଁରେ, ସାହିରେ, ପଡ଼ାସରେ ତାଙ୍କର କର୍ମୀ।
ହଁ, ନିଶ୍ଚିତ ନିଶ୍ଚିତ ସାହିରେ ରହିଛି, ତାଙ୍କର ୱାର୍ଡ଼ରେ ରହିଛି, ତାଙ୍କର ଘରେ ଘରେ ପରିଚୟ ରହିଛି, ଆଉ ପ୍ରତି 7ଟା ନିର୍ବାଚନ ମଣ୍ଡଳୀରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ମନ୍ମଥ ରାଉତରାୟଙ୍କ ସପକ୍ଷରେ ଯିବ।